ଆଜିର ରେସିପି ଷ୍ଟାର୍ଟ କରିବା। ଖାସ୍ତାର ନିମକି ତିଆରି କରିବି। ଚାଲ, ଗ୍ରାମର ମଇଦା ନେଇଛି, କିଛି କଳା ଜିରା ନେଇଛି। ଅନୁସାରେ ମଇଦା ନେବେ, ସେଇ ଅନୁସାରେ କଳା ଜିରା ମାପ ନେବେ। ଫୁଟିବା ସେଥିପାଇଁ ଗୋଟେ ବାଉଲ ନେଇଯିବେ ବା କିଛି ଜାଗା ନେଇଯିବେ। ଆପଣ ଯେତିକି ପରିମାଣରେ ମଇଦା ଆଣିଥିବେ, କିଛି ଅଳ୍ପ ବଞ୍ଚେଇ ରଖିଥିବେ, ଦରକାର ଆବଶ୍ୟକ ଅଛି କ'ଣ ଅଳ୍ପ କିଛି ଗୋଟେ ବାଉଲରେ କାଢ଼ି ଦେଇଥିବେ, ବେଲିବାରେ ଲାଗିବ। ଏଠି ଆମେ କଳା ଜିରା ଆଡ଼୍ କରିବା। ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି 500 ଗ୍ରାମ ମଇଦା ପାଇଁ ଦେଇଛି। ରିଫାଇନ୍ ଅଏଲ୍ ଏଠି ଚାମଚେ ଦେଇଛି। ଖାସ୍ତା ହେବା ପାଇଁ। ତାପରେ ଆକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ତାପରେ ମିକ୍ସ କରିଦେବେ। ଏମିତି ଭଲ ଭାବରେ ମିକ୍ସ କରିକି ହାତରେ ଦେଖିବେ, ଏମିତିଆ ଟେରା ଟାଇପ୍ର। ମୁଁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ପ୍ରସ୍ତୁତ ହେବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଳେଇବା। ବେଶୀ ପାଣି ଦେବେନି, ମାପରେ ଦେବେ, ଅଳ୍ପ ଅଳ୍ପ ଦେବେ। ପୁରା ସଫ୍ଟ ଚକୁଟି ଦେବେ। ଚକୁଟି ଦେଲେ, ଚକୁଟି ଦେବା ପୁରା ସଫ୍ଟ କରିକି। ଏମିତି ସାଇଜରେ ସବୁ କରିଦେବେ। କରିଦେଇକି ହାତରେ ଚାହିଁଲେ ଆପଣ ଏମିତି ଗୋଲ କରିପାରିବେ। ହାତରେ ଚାହିଁଲେ ଆପଣ ଏମିତି ଗୋଲ କରିପାରିବେ। ସବୁ କାଟିଦେବା। ଆଧିରେ କିଛି ଶୁଖିଲା ଗୁଣ୍ଡ ମିଶାଇ ଦେଲେ ସେ ଆଉ ଲାଗିବ ନାହିଁ। ଭଲ ଭାବରେ କରୁଛି। କାଗଜ ଭଳିଆ ପୁରା ବେଲାଯିବ। ଦେଖନ୍ତୁ, ମୁଁ ପୁରା ପତଳା ବେଲିବି, ପୁରା ସାଇଟ୍। ଆକୁ ଆମେ ଏଇଠି ଆମେ ଏଠି ଆମେ ଇଏ ନ କଲେ ଖୋଲିଯିବ। ଏଇଠି ଆମେ ଦାବି ଦେଇକି ଆକୁ ବନ୍ଦ କରିଦେବା।
ଏଠି ତେଲ ବେଶୀ ଗରମ କରିବେ ନାହିଁ, ଅଳ୍ପ ଗରମ କରିବେ, ନହେଲେ ନିମିକି ପୋଡ଼ିଯିବ, ମଝିରେ କଞ୍ଚା ରହିଯିବ ଭିତରେ। ଆମେ ଛାଡ଼ିବା। ଦେଖ, ନିମିକି ସବୁ କେମିତି ଫୁଲୁଛି। ହାଇରେ ରଖିବାନି, ଲୋରେ ରଖିବା, ନହେଲେ ନିମିକି ପୋଡ଼ିଯିବ। ପୁରା ଲୋ କରିଦେବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ ଗ୍ୟାସ୍କୁ। ଏବେ ୟାକୁ ଆମେ ଖୋଲିଦେବା।